ପଦକ୍ଷେପ ନିଅନ୍ତୁ, ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ବି ଏନକ୍ୱାରି ବସାନ୍ତୁ, ଆମର ଦୁଃଖ ନାହିଁ। ଯଦି ତାଙ୍କୁ କୋଉ ଅଧ୍ୟାୟ ଉପରେ ଡାଉଟ୍ ଆସୁଛି, ତାହେଲେ ପୁରୁଣା ପୁରୁଣା ଫାଇଲ୍ ଖୋଲନ୍ତୁ, ପଦକ୍ଷେପ ନିଅନ୍ତୁ, ଏନକ୍ୱାରି ବସାନ୍ତୁ, ସିବିଆଇ ବସାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ତମର ନିଜକୁ ଲୁଚେଇବା ପାଇଁକି ନବୀନ ପଟ୍ଟନାୟକ ନାଁ ନ ନିଅନ୍ତୁ। ମିଳିତ ଆନ୍ଦୋଳନ ହେଉଛି, ଏଇଟାକୁ ଆମେ ଡାଇଲ୍ୟୁଟ୍ କରିବାନି। ଆମେମାନେ ଚାହୁଁ, ଆମେ ଚେଷ୍ଟା କରୁଛେ ଆକୁ ରାଜନୀତିକରଣ କରିବାକୁ। ଆଗକୁ ଇଲେକ୍ସନରେ କ'ଣ ହବ, ପଞ୍ଚାୟତ ଇଲେକ୍ସନରେ କ'ଣ ହବ, ମ୍ୟୁନିସିପାଲିଟିରେ କ'ଣ ହବ, ଆମେ ସିଆଡ଼ିକି ନେଇଯାଉଛେ। ଆମେ ବିଲକୁଲ 13ଟା ଜୀବନକୁ ସମ୍ମାନ ଦଉନେ, ଅସମ୍ମାନ କରୁଛେ ଯଦି ଆମେ ଆଜି ଏଇଟାକୁ ରାଜନୀତିକରଣ କରିବା। ପ୍ଲିଜ୍ କରନ୍ତୁ ନାହିଁ। ଉଦ୍ଦେଶ୍ୟ ଏତିକି ଯେ ସେ 13ଟା ଜୀବନକୁ ସମ୍ମାନ ମିଳୁ। କେମିତି ସମ୍ମାନ ମିଳିବ? ଯେତେବେଳେ ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେବେ। ଆମ କୋଉ ବି ରାଜ୍ୟକୁ ଯାଆନ୍ତୁ, ଯୋଉଠି ଡବଲ ଇଞ୍ଜିନ ସରକାର ଥାଏ କିମ୍ବା ତିନି ଡବଲ ସରକାର ବି ଥାଆନ୍ତୁ, ଯେତେବେଳେ 13ଟା ଜୀବନ ଚାଲିଯାଏ କାହା ସକାଶେ? ତାଙ୍କ ନିଜ ଅବହେଳା ସକାଶେ। କୋଉଠି ଏମିତି ଶୁଣିଛନ୍ତି ଯେ 13ଟା ଜୀବନ ପୁଣି ଆଇସିୟୁରେ ଚାଲିଯିବାର, ପୁଣି ରାଜ୍ୟର ସବୁଠୁ ପ୍ରିମିୟର ହସ୍ପିଟାଲ SCB? ଆପଣ ମନେ ରଖିଥାନ୍ତୁ, ଯେଉଁ ଟାର୍ଗେଟ ଥିଲା ଯେ ଆଗକୁ SCB ମେଡିକାଲକୁ ଏସିଆର ନମ୍ବର 1 ମେଡିକାଲ କରିବା ପାଇଁ। ନମ୍ବର 1 ମେଡିକାଲ କ'ଣ ଆମେ ଏମିତି କରିବା ଯେ ଆମ ଆଇସିୟୁ ପେସେଣ୍ଟ ଜଳିଯିବେ, ଆମେ କିଛି କରିପାରିବାନି? ଆଉ ଶୁଣନ୍ତୁ, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା ଆଉ କିଛି ଜୀବନ ଯାଇଥିଲା, ସେତେବେଳେ ପ୍ରଥମ ପଦକ୍ଷେପ କ'ଣ ଥିଲା? ସେ ସ୍ୱାସ୍ଥ୍ୟମନ୍ତ୍ରୀକୁ ନମସ୍କାର, ତାଙ୍କୁ ଯେତେ ସମ୍ମାନ ଦେବା ସେତେ କମ୍। ସେ ତାଙ୍କ ନିଜ ସୋ ମୋଟୋ ନିଜସ୍ୱ ତରଫରୁ ରେଜିଗ୍ନେସନ ଟେଣ୍ଡର କରିଦେଇଥିଲେ। ଆଉ ସେ ଯୋଉ ପ୍ରାଇଭେଟ ହସ୍ପିଟାଲକୁ ଶ୍ରୀ ନବୀନ ପଟ୍ଟନାୟକ ଆକ୍ସନ ନେଲେ ଆଉ ଜେଲ୍ ବି ପଠେଇଲେ। ତ ଏ ସରକାର କ'ଣ କରୁଛି? ଏ ସରକାରରେ ଯୋଉ ଡିରେକ୍ଟର ଅଛନ୍ତି ଏସସିବିର, ଯେଉଁମାନେ ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ଅଡିଟ୍ କରିଛନ୍ତି? ଫାୟାର ଡିପାର୍ଟମେଣ୍ଟ ଆସି ତାର ଅଡିଟ୍ କରିଛି? ଏଡ଼େ ବଡ଼ ହସ୍ପିଟାଲ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ସବୁ ବର୍ଷ, ସବୁ ଦିନ, ସେ ସମୟରେ ଅଡିଟ୍ କିଛି ହେଇଛି? କେତେ ବର୍ଷ ତଳେ ହେଇଛି? ଇକ୍ୱିପମେଣ୍ଟ ଚେକ୍ ହେଇଛି ନା? ଯିଏ କରିନି ସିଏ ଦାୟୀ, ସିଏ ମର୍ଡରର, ସେମାନେ ମର୍ଡର କରିଛନ୍ତି। ତ ସେ ଯୋଉ ମିନିଷ୍ଟର, ସେ ଯୋଉ ଡାଇରେକ୍ଟର ଏସସିବିର, ସେ ଯୋଉ ସୁପରିଟେଣ୍ଡେଣ୍ଟ, ସେ ଯୋଉ ଫାୟାର ଡିପାର୍ଟମେଣ୍ଟର ଯିଏ ହେଡ୍ ଥିବେ, ସେମାନେ ସମସ୍ତେ ମର୍ଡର କରିଛନ୍ତି। ତ ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଜେଲ୍ ପଠାଯାଉନି କି କାହିଁ ସେ ରେଜିଗ୍ନେସନ ଦେବେନି? ଇଏ ଉଦାହରଣ ସ୍ୱରୂପ ରହିବା ଦରକାର ଯେ ଆଗକୁ ଏଇଭଳି ଘଟଣା ନ ଘଟୁ, ଆଗକୁ ଆମର ପ୍ରିୟଜନ ମାନଙ୍କ ଭିତରୁ କିଏ ନଥାଉ ଯେ ଯେତେବେଳେ ସିଏ ଆଇସିୟୁରେ ଥିବେ ଆଉ ନିଆଁ ଲାଗିଯିବ। ତ ମୋର ଅନୁରୋଧ ଯେ ଆପଣମାନେ ଏ ଆନ୍ଦୋଳନକୁ ଆଗକୁ ପଠାନ୍ତୁ, ବଢ଼ାନ୍ତୁ, କାହିଁକିନା ମୁଁ ଜାଣିଛି ସିପିଆଇଏମ୍ ଭଳିଆ ଡିସିପ୍ଲିନ ଦଳ ଅଛି। ଯଦି ପଦକ୍ଷେପ କିଛି ସେମିତି ପଦକ୍ଷେପ ନ ମିଳିଲା, ମୁଁ ସିଓର ଯେ ଆଗକୁ ଭୁବନେଶ୍ୱର ବନ୍ଦ, କଟକ ବନ୍ଦ ଆସିବ, ନହେଲେ ଓଡ଼ିଶା ବନ୍ଦର ଡାକରା ଯେମିତି ହେଲେ ଆସିବ।
ଡାଇରେକ୍ଟର ଆଉ ସୁପରିଟେଣ୍ଡେଣ୍ଟ ଚେଞ୍ଜ କରିଦେଇଛନ୍ତି, କହିବା କଥା ଡାଇରେକ୍ଟର ସୁପରିଟେଣ୍ଡେଣ୍ଟ ଚେଞ୍ଜ କରିଦେଲୁ।
ପଦକ୍ଷେପ କାହିଁ? କ୍ରିମିନାଲ ଇଣ୍ଟେଣ୍ଟ କାହିଁ? ଜେଲ୍ ଯିବାର, ଜେଲ୍ ତାଙ୍କ ଏଗେନଷ୍ଟ କ୍ରିମିନାଲ କେସେସ୍ କାହିଁ? ଏନକ୍ୱାରି କାହିଁ? ଜୁଡିସିଆରୀ ଏନକ୍ୱାରି କାହିଁ? ଏଇଗୁଡ଼ା ସବୁ ଇମିଡିଏଟ୍ ଆନାଉନ୍ସ ହୁଏ, କାହିଁକିନା ଏଭଳି ଜାଗାରେ ଏଥିରେ ରାଜନୀତିକରଣ କିଛି ନାହିଁ। ଏଥିରେ ଆପଣ ଅବହେଳା ଯେଉଁମାନେ କରିଛନ୍ତି, ଯେଉଁମାନେ ଇରେସ୍ପନ୍ସିବଲ, ଯେଉଁମାନେ ଏଥିରେ ଇରେସ୍ପନ୍ସିବଲ ମାନେ କ୍ରିମିନାଲ ଇଣ୍ଟେଣ୍ଟ, ସେ ପଦକ୍ଷେପ ଗୁଡ଼ା କାହିଁ? କିଛି ଆମକୁ ଦେଖାଯାଉନାହିଁ। ତ ସେ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ? ତାଙ୍କ ଇସ୍ତଫା କାହିଁ? ଏଠି ଆପଣ କୋଉ ବି ରାଜ୍ୟକୁ ଯାଆନ୍ତୁ, ଇତିହାସରେ ଯେତେକ ପନ୍ନା, ଯେତେକ ପେଜ ଓଲଟାନ୍ତୁ, ଆପଣ ଦେଖିବେ ସବୁ ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ଇସ୍ତଫା ଦେଇଛନ୍ତି, ରେଜିଗ୍ନେସନ ଦେଇଛନ୍ତି।
ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହୁଛନ୍ତି ଆଜ୍ଞା, ନବୀନ ପଟ୍ଟନାୟକ ଦାୟୀ, ସିଏ ବିଶ୍ୱସ୍ତରୀୟ କରିଥିଲେ ଏମିତିକା ଘଟଣା ହେଲା କାହିଁକି?
ଦେଖନ୍ତୁ, ଆମେ ଏଇ କରନ୍ତୁ, ପଦକ୍ଷେପ ନିଅନ୍ତୁ, ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ବି ଏନକ୍ୱାରି ବସାନ୍ତୁ, ଆମର ଦୁଃଖ ନାହିଁ। ଯଦି ତାଙ୍କୁ କୋଉ ଅଧ୍ୟାୟ ଉପରେ ଡାଉଟ୍ ଆସୁଛି, ତାହେଲେ ପୁରୁଣା ପୁରୁଣା ଫାଇଲ୍ ଖୋଲନ୍ତୁ, ପଦକ୍ଷେପ ନିଅନ୍ତୁ, ଏନକ୍ୱାରି ବସାନ୍ତୁ, ସିବିଆଇ ବସାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ତମର ନିଜକୁ ଲୁଚେଇବା ପାଇଁକି ନବୀନ ପଟ୍ଟନାୟକ ନାଁ ନ ନିଅନ୍ତୁ। ଆମକୁ ନ୍ୟାୟ ଦରକାର, ସେଥିରେ ଯିଏ ବି ଥାଆନ୍ତୁ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଇନଭଲ୍ଭ ନଥିବେ, ତାହେଲେ ହଁ, ତାଙ୍କୁ ବରି କରିଦିଅ। କିନ୍ତୁ ଫିଲହାଲ ତ ରେଜିଗ୍ନେସନ ଦେବା ଦରକାର ନା ପ୍ରଥମ। ତ ଯଦି ସେ ରେଜିଗ୍ନେସନ ଦେବେନି, ତ ଏନକ୍ୱାରି କେମିତି ହବ? ତାହେଲେ ଆପଣ ନିଜେ ମିନିଷ୍ଟର, ତ ଏନକ୍ୱାରି କେମିତି ହବ?
ଆପଣମାନେ ଜୟନାରାୟଣ ମିଶ୍ର କହିଲେ।
ନୂଆ ନୂଆ ଚେୟାର ନୂଆ ନୂଆ ଚେୟାର ପାଇଛନ୍ତି, ଏତେ ଛାଡ଼ିଦେବେ?
ନୂଆ କହୁଛନ୍ତି, 2 ବର୍ଷ 2.5 ବର୍ଷ ହେଇଗଲା ଭାଇ, ନୂଆ ନୂଆ କ'ଣ? ଆଉ କ'ଣ ଚେୟାର ଲୋଭରେ ଅଛନ୍ତି କି? ଖାଲି ପାୱାର ଲୋଭରେ ସେମାନେ ବଞ୍ଚିଛନ୍ତି। ଆମେ ତ ସେଇଆ ହିଁ କହୁଛୁ, ଏମାନେ ପାୱାର ହାଙ୍ଗରି, ଏମାନଙ୍କ ପାଇଁକି ଜୀବନର କିଛି ମୂଲ୍ୟ ନାହିଁ। ଏମାନଙ୍କ ପାଇଁକି ଗାନ୍ଧୀ କିଛି ମୂଲ୍ୟ ରଖିନଥିଲେ। ଏମାନଙ୍କ ପାଇଁକି ବନ୍ଧୁକ ହେଉଛି ସବୁ କିଛି। ସେ ଗାନ୍ଧୀଙ୍କୁ ସେଇ ବନ୍ଧୁକରେ ମାରିଥିଲେ, ସେଇ ବନ୍ଧୁକରେ ଟ୍ରେନିଂ ଦଉଥିଲେ, ଶିଖଉଥିଲେ। କାଲି ଆପଣ ଏଇ 2-4 ଦିନ ତଳେ ରାମନବମୀରେ ସେଇ ବନ୍ଧୁକ ଦେଖିଲେ। ଆପଣ ମାଇଣ୍ଡସେଟ୍ ହିଁ ସେଇଆ, କ୍ରିମିନାଲ ମାଇଣ୍ଡସେଟ୍। ତ ଏମାନେ ଯେତେବେଳେ କୋଉ ଜୀବନ ଚାଲି ଯାଉଛି, ୟାଙ୍କୁ ଦର୍ଦ ହବ ନାହିଁ, ତାଙ୍କର ମାନବିକତା ନାହିଁ। ସେ ମାନବୀ ନୁହନ୍ତି, ସେମାନେ ପଶୁ।
ମୁଁ ତାଙ୍କୁ ମାନବ ମାନେ ନାହିଁ। ଅସୁର, ପଶୁ ତ ବହୁତ ଭଲ ହେଇଯିବ, ଅସୁର ସେମାନେ। ତ ଏଭଳି ବ୍ୟକ୍ତିଙ୍କଠୁ ଆମମାନେ ସୋସାଇଟି ଯେମିତି ଏକ ହେଇଛୁ ଏଇଠି, 10 ଦଳ, 20 ଦଳ, 50 ଦଳ, ଯଦି ଏ ଦଳ ଏକ ହେଇପାରିବ, ତାହେଲେ ଭାବି ନିଅନ୍ତୁ 60ରୁ 70% ମତ ଏଇଠି ଅଛି। 60ରୁ 70% ମତ କହୁଛି ଯେ ସେ ରେଜିଗ୍ନେସନ ଦବା କଥା, ତାହେଲେ ସେ ମାନବିକତା ଦୃଷ୍ଟିରୁ ଦେଇଦେବା କଥା।
ଜୟନାରାୟଣ ମିଶ୍ର କହିଲେ ସାଧାରଣ ଘଟଣା, ମନ୍ତ୍ରୀ କାହିଁକି ଦେବେ? ଲାଗୁ ଲାଗୁ ଲାଗିଗଲା।
ଦେଖନ୍ତୁ, ସେ ଗୋଟେ ଅସାଧାରଣ ବ୍ୟକ୍ତି। ସେ ଆଜି ପର୍ଯ୍ୟନ୍ତ ଏ ସରକାର ଯାହା ନାଁ ନେଲେ, ମୁଁ ତାଙ୍କ ନାଁ ବି ନେବିନି, କାହିଁକିନା ମୋତେ ଏତେ ଅଭଦ୍ର ଲାଗନ୍ତି ସେ ବ୍ୟକ୍ତି। ମୋ ପାଇଁ ତ ସବୁଠୁ ଅଭଦ୍ର ବ୍ୟକ୍ତି ସେ। କାହିଁକିନା ଆଜି ପର୍ଯ୍ୟନ୍ତ ଯଦି ଶ୍ରୀ ମାଝୀ, ଚିଫ ମିନିଷ୍ଟର ମାଝୀ ଯଦି ଓଡ଼ିଶା ମାଟିକୁ ଭଲ ପାଇଥାନ୍ତେ ଆଉ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେଇପାରିଥାନ୍ତେ, ତାହେଲେ ଏ ଏମଏଲଏକୁ ସେ ସସ୍ପେଣ୍ଡ, ଟର୍ମିନେଟ୍ କରିସାରନ୍ତେ, ସଦସ୍ୟତା ରଦ୍ଦ କରିସାରନ୍ତେଣି। ଯିଏ ବାରମ୍ବାର ଆମ ମାଟିକୁ ଅସମ୍ମାନ କରୁଛି, ଏଭଳିଆ ବ୍ୟକ୍ତି ଓଡ଼ିଆଙ୍କୁ ସମ୍ମାନ ଦବ? ଓଡ଼ିଆ ଜୀବନ ଚାଲିଯାଇଛି, ସିଏ ସମ୍ମାନ ଦବ? ଜଳି ଯାଇଛନ୍ତି ସେ, ସିଏ ସମ୍ମାନ ଦବ? ସିଏ ଗୋଟେ ଜୋକରଟେ, ଗୋଟେ ଜୋକରଟେ। ସେ ଜୋକର ଭଳିଆ ହେଇକି ରହିଯିବେ। ଆମେ ତାଙ୍କ ଉପରେ ଟିପ୍ପଣୀ ଦବାନି। ଆମର ଓନ୍ଲି ଡାଇଭର୍ଟ କରିବାନି ମ୍ୟାଟରକୁ। ଗୋଟିଏ ଉଦ୍ଦେଶ୍ୟ ଯେ ଏ 13ଟା ଜୀବନକୁ ସମ୍ମାନ ଆଉ ସେ ତାଙ୍କୁ ଯୋଉ ଶାନ୍ତି ଦରକାର ଏଇ ଜୀବନଟା ପାଇଁ, ତାଙ୍କର ଯୋଉ ଯାଇଛି ଜୀବନଟା ଯୋଉ ଢଙ୍ଗରେ ଯାଇଛି, ଆମର କର୍ତ୍ତବ୍ୟ ଆମେ ତାଙ୍କୁ ସମ୍ମାନ ଫେରେଇ ଆଣିବା। ତ ଆମେ ତାଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀର ରେଜିଗ୍ନେସନ ପାଇଁ ଲଢ଼େଇ କରିବା।
ଏ ସରକାର ବାବଦରେ ଆପଣ କଣ